ସଂକ୍ରମଣରେ ବ୍ରେକ୍ ପାଇଁ ପୁଣି ଘରେ ରହିବ ଓଡ଼ିଶା। ଜୁନ୍ 17 ସକାଳ 5ଟା ଯାଏଁ ବଢ଼ିଲା ଲକଡାଉନ୍। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। 3 ଜିଲ୍ଲାରେ କଟକଣା ସମୟ କୋହଳ। ସେପଟେ ରାଜ୍ୟରେ ଖସୁଛି ପଜିଟିଭ୍ ରେଟ୍। ଏସିଏସ୍ ପ୍ରଦୀପ୍ତ ମହାପାତ୍ର କହିଲେ, ସାବିତ୍ରୀ ରଜରେ ସତର୍କ ରୁହ। ପଲିଟିକାଲ କମିଟମେଣ୍ଟ, କମ୍ୟୁନିଟି ଇନଭଲଭମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ପ୍ରଶଂସା। ବାତ୍ୟା ପରେ ବାତ୍ୟା, ନବୀନ ପଟ୍ଟନାୟକଙ୍କ ହାତରେ ସୁରକ୍ଷିତ ମଣୁଛନ୍ତି 4.5 କୋଟି ଓଡ଼ିଆ। ଜାତିସଂଘ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବ୍ୟୁରୋକ୍ରାଟ, ସେଲିବ୍ରିଟି, ସିଏମ୍କୁ କ୍ରେଡିଟ୍ ଦେବାରେ ସମସ୍ତେ ଶତମୁଖ। ଅକ୍ସିଜେନ୍ ପରିଚାଳନାରେ ଆଉ ପାଦେ ଆଗେଇଲା ଓଡ଼ିଶା। ୟୁରୋପରୁ ବ୍ୟାଙ୍କକ୍ ଦେଇ ଭୁବନେଶ୍ୱର ଆସିଲା 1300 ସିଲିଣ୍ଡର। 9ରେ ଆସିବ ଆଉ 7000। ରହିବନି ଯୋଗାଣ ଏବଂ ଷ୍ଟୋରେଜ ସମସ୍ୟା। ଟାସ୍କଫୋର୍ସ ଉଦ୍ୟମରେ ସଫଳତା, ଦେଶରେ ପ୍ରଥମ। ସେପଟେ ରାଜ୍ୟରେ ସଂକ୍ରମଣର ପିକ୍ ପାର। ଏଣିକି ପିଲା ପଢ଼ିବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଠ। ସ୍କୁଲ ଓ କଲେଜରେ ଦିଆଯିବ ଶିକ୍ଷା। ଟାସ୍କଫୋର୍ସ ରିପୋର୍ଟ ଆଧାରରେ ପଦକ୍ଷେପ ନେବ ଗଣଶିକ୍ଷା ବିଭାଗ। ସରକାରୀ କର୍ମଚାରୀ ବି ଶିଖିବେ ଦକ୍ଷତା ଭିତ୍ତିକ ଟ୍ରେନିଂ ନେଇ ସରକାରଙ୍କ ସହ ଆଲୋଚନା ପାଇଁ ପ୍ରସ୍ତାବ। ପଞ୍ଚାୟତ ପ୍ରତିନିଧି ଓ ସାଂସଦଙ୍କୁ ବି ସ୍ଥାନାନ୍ତରରୁ ଜଳ ନିଷ୍କାସନ ଦିଆଯିବ ପ୍ରଶିକ୍ଷଣ। ମହାମାରୀ ବେଳେ ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡ଼। କରୋନା ସଙ୍କଟରେ ବଜେଟ୍ ବିଗାଡୁଛି ତୈଳ ଦର। ଦେଶରେ 100 ପାର। ମାଲକାନଗିରିରେ ମହଙ୍ଗା। ରାଜଧାନୀରେ ବି ଲିଟର ପିଛା ପାଖାପାଖି 95 ଟଙ୍କା। ଗତ 10 ଦିନରେ 7 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦାମ। ବଜାର ଉପରେ ସିଧାସଳଖ ପ୍ରଭାବ। ସବୁ ସାମଗ୍ରୀ ଦର ଆକାଶ ଛୁଆଁ। ସରିଲା ଲୁଚକାଳି ଖେଳ, ଭାରତ ଫେରିବେ ଠକ ମେହୁଲ ଚୋକସି। ଡୋମିନିକାରେ ପହଞ୍ଚିଲା ଭାରତର ବିମାନ। ସାମ୍ନାକୁ ଆସିଲା ଜେଲରେ ଥିବା ଫଟୋ। ମାଡ଼ ମରାଯାଇଥିବା ଅଭିଯୋଗ କଲେ ଓକିଲ। ପିଏନ୍ବିରୁ ହଜାର ହଜାର କୋଟି ଠକି ନେଇ ଫେରାର ହୋଇଥିଲେ ବିଶିଷ୍ଟ ହୀରା ବ୍ୟବସାୟୀ। ଡେରିରେ ଆସିବ ମୌସୁମୀ। 31 ନୁହେଁ, ଜୁନ୍ 3 ତାରିଖ ସୁଦ୍ଧା ଛୁଇଁପାରେ କେରଳ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ ବଢୁଛି ବୈତରଣୀ। ତଳି ଅଞ୍ଚଳରେ ପାଣି, ଅନେକ ଗାଁ ଜଳବନ୍ଦୀ। ଟଳିଲା ସୁବର୍ଣ୍ଣରେଖା ସଙ୍କଟ। ଓଡ଼ିଶା ମୋ ପରିବାର ପକ୍ଷରୁ ବାଲେଶ୍ୱରରେ ରିଲିଫ ବଣ୍ଟନ।